ସଙ୍ଗୀତ ଲେଖି ଶିକ୍ଷା ଦିଅ। ଦ୍ୱିତୀୟ ବିବରଣ 31 ଅଧ୍ୟାୟ 19 ପଦ। ହେଲେ ଲୋକମାନଙ୍କୁ ଶିଖେଇବାକୁ ହେଲେ ପ୍ରଭୁ ଯାହା ମୋଶାଙ୍କୁ ଶିଖେଇଥିଲେ ସେଗୁଡ଼ିକ ମଧ୍ୟ ଆମମାନେ ଲେଖିବାର ଅଛି ଆଉ ଶିଖେଇବାର ଅଛି। ଏପରିକି ଗୀତ ଲେଖିବାର ଅଛି ଆଉ ସେଗୁଡ଼ାକ ଶିଖେଇବାର ଅଛି। ଆମର ସାମ ସଙ୍ଗୀତ 150ଟି ସାମ ସଙ୍ଗୀତ ମଧ୍ୟ ସେଗୁଡ଼ାକ ଗୀତ ଏବଂ ସେହି ଗୀତକୁ ଆମେ ଗାଇବାର ଅଛି। ସାମ ସଙ୍ଗୀତ ଗୁଡ଼ାକ ଗୀତ ସଙ୍ଗୀତ, ସେଥିପାଇଁ ସେଗୁଡ଼ାକ ଲେଖିବାର ଅଛି ଆଉ ଶିଖେଇ ଦେବାର ଅଛି। ସେଥିପାଇଁ ପ୍ରଭୁ କହୁଅଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କୁ ଶିଖେଇବାକୁ ହେଲେ ସେମାନଙ୍କୁ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ପ୍ରଶଂସା ମାଧ୍ୟମରେ, କାହାଣୀ ମାଧ୍ୟମରେ, ବିଭିନ୍ନ ରକମରେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁଙ୍କର ବାଣୀ ବା ପ୍ରଭୁଙ୍କର ବାକ୍ୟକୁ ଶିଖେଇବାର ଅଛି। ତେଣୁ ସେ କହୁଛନ୍ତି ସଙ୍ଗୀତ ଲେଖି ଶିକ୍ଷା ଦିଅ ବା ପଞ୍ଚଗ୍ରନ୍ଥରୁ ଲେଖି କପି କରି ସେଗୁଡ଼ାକ ଅନ୍ୟମାନଙ୍କୁ ଶିକ୍ଷା ଦିଅ।